ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରେ ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ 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 ଭଲ ଲାଗିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏମିତି କିଛି ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କି? ଆଉ ଯଦିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ତା ସାଥିରେ ଆପଣଙ୍କ ସାଙ୍ଗମାନଙ୍କ ଫଟୋ ମଧ୍ୟ ଆପଣମାନଙ୍କ ଫୋନରେ ରହିଥିବା ଦରକାର। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଯଦିଓ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦିଓ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ବି କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଜମ୍ବିସ୍ ଭୂତ 2। ଫ୍ରେଣ୍ଡସ୍, ଜମ୍ବିସ୍ ଭୂତ 2 ସର୍ଚ୍ଚ କଲା ପରେ ଆପଣମାନଙ୍କ ଆଗକୁ ଏଇ ଆପ୍ଲିକେସନଟି ବାହାରି ଆସିବ। ସର୍ବପ୍ରଥମେ ଯେଉଁ ଆପ୍ଲିକେସନଟି ବାହାରି ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ତ ତାକୁ ପ୍ରଥମରୁ ଇନଷ୍ଟଲ୍ କରିନେଇଛି। ଚାଲନ୍ତୁ ଓପନ୍ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଏ ଆପ୍ଲିକେସନକୁ ଓପନ୍ କରିବେ, ତ ଇଏ ଆପଣଙ୍କୁ କିଛି ପରମିସନ୍ ମାଗିବ। ଆପଣ ପରମିସନ୍ ଦେଇଦିଅନ୍ତୁ। ତାପରେ ଇଏ କିଛି ନେବ ପ୍ରୋସେସିଂ। ପ୍ରୋସେସିଂ ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେଇଯିବ ଇଏ ତା ପେଜ୍କୁ, ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ମିଳିବ ଫାର୍ଷ୍ଟ ଟାଇମ୍ ଗୋଟେ ଆଡ଼ଭର୍ଟାଇଜ୍। ତ ଆପଣ ଆକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ କ୍ୟାମେରା ଉପରକୁ ନେଇଯିବ। ଫ୍ରେଣ୍ଡସ୍, ଆପଣ କ୍ୟାମେରା ପେଜ୍କୁ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ ଫଟୋ ଗ୍ୟାଲେରୀ, ରାଇଟ୍ ସାଇଡ଼୍ରେ ମିଳିବ ଫେସବୁକ୍। ଆପଣ ଯେଉଁଥିରୁ ଚାହିଁବେ ସେଥିରୁ ଫଟୋ ଆଣିପାରିବେ। ତ ଚାଲନ୍ତୁ ଆମେ ଗ୍ୟାଲେରୀରୁ ଫଟୋ ଗୋଟେ ଆଣିବା। ଫ୍ରେଣ୍ଡସ୍, ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆମ ପାଖକୁ ଗୋଟେ ପେଜ୍ ଓପନ୍ ହେଇ ଆସିବ, ଯେଉଁଥିରେ ଆପଣମାନଙ୍କର ଫଟୋ ସବୁ ସେଭ୍ ହେଇକି ଅଛି। ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ଫଟୋ ସିଲେକ୍ଟ କରନ୍ତୁ। ଫଟୋ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ଆପ୍ଲିକେସନ୍ କିଛି ସମୟ ପ୍ରୋସେସିଂ ନେବ। ଆଉ ଆପଣ ଚାହିଁଲେ ଏ ଜାଗାରେ ଆପଣଙ୍କ ଫଟୋକୁ ଜୁମ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଚାହିଁବେ, ଆପଣଙ୍କ ପୋଜିସନ୍ ଯେମିତି ରଖିବାକୁ ଚାହିଁବେ ଫଟୋର, ସେମିତି ରଖିପାରିବେ। ତ ଦେଖିବେ ତିନିଟା ଯାଇକି ଡଟ୍, ଯେଉଁଟାକି ଡିଟେକ୍ଟ କରିଛି ଆପ୍ଲିକେସନ୍ ଆପଣଙ୍କ ଆଖି ଜାଗାରେ ଅଛି। ତ ଗୋଟେ ଗୋଟେ ଡଟ୍ ବେଳେବେଳେ ମିଷ୍ଟେକ୍ ହୋଇଯାଏ। ତ ଆପଣମାନେ ତାକୁ ଧରିକି ସେ ଆଇକନ୍କୁ ଠିକ୍ ଜାଗାରେ ଆପଣ ରଖିନିଅନ୍ତୁ। ଅଟୋମେଟିକାଲି ଦେଖନ୍ତୁ, ପ୍ରୋସେସିଂ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଟୋଟାଲିଟି ଅଟୋମେଟିକାଲି ଗୋଟେ ଭିଡ଼ିଓ କ୍ରିଏଟ୍ ହେଇଗଲା, ଯେଉଁଥିରେ କି ଆପଣ ଚାହିଁଲେ ତାଙ୍କର ପାଟି, ମୁହଁ ଆଉ କିଛି ଏଥିରେ କଷ୍ଟ୍ୟୁମ୍ ଲଗେଇବାକୁ ଚାହୁଁଛନ୍ତି ତ ଲଗେଇ ପାରିବେ। ଫ୍ରେଣ୍ଡସ୍, ଏଠାରେ ଗୋଟେ ମଜାଦାର କଥା ବାହାରି ଆସୁଛି ଯେ ଦେଖନ୍ତୁ, ମୁଁ ଯେଉଁ ଆଡ଼ିକି ବି ହାତ ମୁଭ୍ କରୁଛି, ତ ଟୋଟାଲିଟି ଏ ଫଟୋର ଫୋକସ୍ ମୋରି ହାତ ଉପରେ ହିଁ ରହୁଛି। ଯେତେବେଳେ ମୁଁ ତାଙ୍କ ପାଟି ଆଗକୁ ନେଉଛି ହାତଟିକୁ, ତ କାମୁଡ଼ିବାକୁ ବି ଗୋଡ଼େଇ ଆସୁଛନ୍ତି। ଫ୍ରେଣ୍ଡସ୍, ଏଠାରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଲା ଯେ ଆମେ ତ ଭିଡ଼ିଓ କ୍ରିଏଟ୍ କରିନେଲେ, ତ ୟାକୁ ରେକର୍ଡ଼ କରିବା କେମିତି, କିପରି? ତ ଉପରେ ଦେଖନ୍ତୁ, ଗୋଟେ ସେଭ୍ ବଟନ୍ ଅଛି ଆଉ ଗୋଟେ ଭିଡ଼ିଓ ଆଇକନ୍ ଅଛି। ତ ଆମେ ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ ବି ଆରମ୍ଭ ହେଇଗଲା। ଫ୍ରେଣ୍ଡସ୍, ଏ ଭିଡ଼ିଓ ରେକର୍ଡ଼ିଂ ସରିସାରିଲା ପରେ ଆପଣ ସେଭ୍ କରିପାରନ୍ତି ସେ ନିଜ ଫାଇଲରେ ଆଉ ସାଙ୍ଗମାନଙ୍କୁ ସେଣ୍ଡ ବି କରିପାରନ୍ତି। ତ ଚାଲନ୍ତୁ, ମୁଁ ବି ସେଭ୍ କରିକି ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡସ୍, ଏଠାରେ ଭିଡ଼ିଓଟି କମ୍ପ୍ଲିଟ୍ ରେକର୍ଡ଼ିଂ ସରିଯାଇଛି। ତ ଆପଣ ସେଭ୍ କରିବା ପାଇଁ ସିମ୍ପଲି ଉପରେ ଦିଆଯାଇଥିବା ମେମୋରି କାର୍ଡ଼ ଆଇକନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ବାସ୍, ଆପଣଙ୍କ ଭିଡ଼ିଓ ସେଭ୍ ହେଇଗଲା। ତ ଆପଣ ଭିଡ଼ିଓ ଦେଖିବା ପାଇଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, MX player, ଯେମିତିକି VLC media player, କୌଣସି ବି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ବାସ୍ ଆପଣ ସେ ଆପ୍ଲିକେସନ୍ ଓପନ୍ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଫାଇଲରେ ସେ ଭିଡ଼ିଓଟି ସେଭ୍ ହୋଇସାରିଛି। ଆଉ ଭିଡ଼ିଓକୁ ଚାହିଁଲେ ବି ଆପଣ ପ୍ଲେ କରିକି ଦେଖିପାରନ୍ତି। ପ୍ଲେ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସେଠାରୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଫରୱାର୍ଡ଼ କରିପାରନ୍ତି, ସାଙ୍ଗମାନଙ୍କ ସାଥିରେ ମସ୍ତି କରିପାରନ୍ତି, ମଜାକ କରିପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଭିଡ଼ିଓ ଓପନ୍ କରିସାରିଛି। ଦେଖନ୍ତୁ, ଟୋଟାଲିଟି ଡିଟୋ ବନିକି ପଳେଇ ଆସିଛି, ଗୋଟେ ଭିଡ଼ିଓ ପୁରା ତିଆରି ହେଇସାରିଛି। ତ ଆପଣ ଏମିତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ମସ୍ତି କରିପାରିବେ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ਬੁੱਲੀਆਂ ਦਾ ਹਾਸਾ ਤੇਰਾ, ਕੀ ਕਹਿਣੇ ਤੇਰੇ ਨਖਰੇ ਦੇ, ਲੱਖਾਂ ਦੀ ਬੋਲੀ ਲੱਗਦੀ।
ਅੰਦਾਜ਼ ਤੇਰੇ ਵੱਖਰੇ ਤੇ, ਬੁੱਲੀਆਂ ਦਾ ਹਾਸਾ ਤੇਰਾ, ਕੀ ਕਹਿਣੇ ਤੇਰੇ ਨਖਰੇ ਦੇ।